ନମସ୍କାର ଦୋସ୍ତ, ଚେତନା ଏକ୍ସପ୍ରେସର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ଆଜିର ଖବରକୁ ଉପସ୍ଥାପନା କରୁଛି ମୁଁ ସତ୍ୟଭାମା। ରବିବାର ଦିନ 2ଟାରେ ସ୍ଥାନ କନକେଳ ଗାଁ ଖେଳପଡ଼ିଆ ପରିସରରେ, ବ୍ଲକ ସଇଁତଳା, ଜିଲ୍ଲା ବଲାଙ୍ଗୀରଠାରେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାକୁ କାର୍ଯ୍ୟନିର୍ବାହ କରିଥିଲେ ଗ୍ରୁପ୍ ଲିଡର ଦୀପକ ବଗର୍ଗୀ, ପ୍ରବୀଣ ଖମାରୀ, ଶରତ ପୁଟେଲ, ସଦାନନ୍ଦ ମାଝୀ, ଉମାକାନ୍ତ ଷଣ୍ଢ, ସୁମନ୍ତ ମୁଣ୍ଡା, ବୁଲୁ ମାଝୀ, ପରଶୁ ମାଝୀ, ଅଶୋକ ବର୍ଗତୀ, ଟୁଲୁ ପ୍ରଧାନ ଏବଂ ଉକ୍ତ ସଭାରେ ବିଭିନ୍ନ ଜିଲ୍ଲାର ଚାଳକ ବୃନ୍ଦ ଉପସ୍ଥିତ ଥିଲେ। ସଭାକୁ ସୁଦୃଢ଼ କରିବା ପାଇଁ ସଭାପତି ମିଥୁନ ମହାରଣା, ଉପସଭାପତି ରବିରଞ୍ଜନ ବେହେରା, ସମ୍ପାଦକ ଦୀପକ ପ୍ରସାଦ ସାହୁ, କୋଷାଧ୍ୟକ୍ଷ ଆଦିତ୍ୟ ସାହୁ ଏବଂ ବଡି ମେମ୍ବର ପାଣ୍ଡବ କହଁର ଉପସ୍ଥିତ ଥିଲେ। ସଂଘକୁ ସୁଦୃଢ଼ କରିବା ଏବଂ ଚାଳକ ବୃନ୍ଦଙ୍କୁ ଏକତ୍ର କରିବା ଏବଂ ସଂଘକୁ ରେଜିଷ୍ଟ୍ରେସନ କରିବା ପାଇଁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ତା ସଙ୍ଗେ ସଙ୍ଗେ ଜେସିବି ଚାଳକ ବୃନ୍ଦଙ୍କ ଅସୁବିଧା ଯେପରି ଦରମା ବୃଦ୍ଧି, 8 ଘଣ୍ଟା ସମୟ ସୀମା, ଗୋଟିଏ ତାରିଖରେ ଆକାଉଣ୍ଟ ପେ ଏବଂ ଅନ୍ୟାନ୍ୟ ଅସୁବିଧା ରଖାଯାଇଥିଲା। ପରିଶେଷରେ ତୁରନ୍ତ ରେଜିଷ୍ଟ୍ରେସନ କରି କିପରି ସରକାରଙ୍କ ପାଖରେ ଦାବିପତ୍ର ରଖାଯିବ ସଭାରେ କୁହାଯାଇଥିଲା।
ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ମିଥୁନ ମହାରଣା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମିଥୁନ ମହାରଣା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଞ୍ଜନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଞ୍ଜନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିତ୍ୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার একতা আমার নারা।
ଯେ କରବା ଦୁନିଆ ସାରା।
আমার একতা আমার নারা।
ଯେ କରବା ଦୁନିଆ ସାରା।
ଆମେ ଦଉଛୁ ରକଦର।
ଆମକୁ ମିଲୁ ଆମର ଅଧିକାର।
ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
Bureau report, Chetana express. ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।